ନମସ୍କାର, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ଆମେ ବନେଇବା ମହାରାଷ୍ଟ୍ରନ୍ ଷ୍ଟାଇଲର ମଟନ୍ କରି, ଯେଉଁଟାକି ବହୁତ ସୁପି ରହିବ ଆଉ ବହୁତ ହିଁ ଡିଲିସିୟସ୍ ରହିବ। ଆପଣ ଚାହିଁଲେ ଭାତ ୟା ଫିର୍ ରୋଟି, ନାନ୍ ୟା ସହିତ ଖାଇପାରିବେ। ବହୁତ ଡିଲିସିୟସ୍ ଆଉ ବହୁତ ହି ୟୁନିକ୍ ଷ୍ଟାଇଲରେ। ତ ଚାଲନ୍ତୁ।
ଏଇଥିରେ ଆମେ ରସୁଣ, ଅଦା ଆଉ ଧନିଆ ପତ୍ର, ଲଙ୍କା ଏଥିରେ ଆମେ ୟୁଜ୍ କରିନେ। ଆଉ ମୁଁ ଏଥିରେ ଟିକେ ନାକୁ ବାଦାମ ବି ୟୁଜ୍ କରିବି।
ବାଦାମ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ, ନହେଲେ ରଖିପାରିବେ।
ଏଇଠି ଆମେ ମଟନକୁ ଭଲସେ ଧୋଇ ଧୁଆକିନି ତା ଦେହରେ ଲୁଣ ଆଉ ଦେନ୍ ତାପରେ ଯେଉଁ ପେଷ୍ଟଟା ଆମେ ଯେଉଁ ବନେଇଲେ ତାକୁ ପକାଇଦେବା।
ଏଇଟା କହିବାକୁ ଗଲେ ବହୁତ ଇଜି ରେସିପି, ବଟ୍ ବହୁତ ୟୁନିକ୍ ଷ୍ଟାଇଲର ବନା ହେବ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ।
ତାପରେ ଏଥିରେ ଟିକେ ନାକୁ ଆମେ ଲଙ୍କା ଗୁଣ୍ଡ ପକାଇବା, ଜଷ୍ଟ ଫର୍ କଲର୍।
ଆମେ ଏଇଠି କାଶ୍ମୀର ଚିଲି ୟୁଜ୍ କରିଛେ, କାହିଁକିନା ଜଷ୍ଟ ଫର୍ କଲର୍, କାହିଁକିନା କଲର୍ଟା ଭଲ ଆସିଲେ ଖାଇବା ପାଇଁ ବି ଭଲ ଲାଗେ।
ତାପରେ ତାକୁ ହାତରେ ଭଲସେ ଆମେ ଗୋଳେଇଦେବା। ଏଥିରେ ଆପଣ ଚାହିଁଲେ ଲେମ୍ବୁ ବି ୟୁଜ୍ କରିପାରିବେ, ନହେଲେ ଲେମ୍ବୁକୁ ସ୍କିପ୍ ବି କରିପାରିବେ। ଆଳୁକୁ ସେତେବେଳେ ପକାଇଲା ବେଳକୁ ଟିକେ କଟ୍ ମାର୍କ କରିକିନି ପକାଇଥିବେ, ତାକି ତା ଦେହରେ ବି ସବୁଗୁଡ଼ା ଯେମିତି ଭଲସେ ଯିବ। ଏଇଠି ଦେଖିପାରୁଛନ୍ତି, ଭଲସେ ସେ ଲାଗିଯାଇଛି। ଏଥିରେ ଆପଣ ଟିକେ ଘିଅ ଦେଇକିନି ପୁଣି ତାକୁ ଭଲସେ ଆମେ ମିକ୍ସ କରିଦେବା। ଘିଅ ଦେଲେ ତା ଫ୍ଲେଭର୍ ବହୁତ ଭଲ ଆସେ ଆଉ ସଫ୍ଟ ହୁଏ। ଏଇଠି ଆମେ ପିଆଜକୁ ଭଲସେ ଚୁନ ଚୁନ କରିଦେଇଛି ଆଉ ଟମାଟୋକୁ ବି ଚୁନ ଚୁନ କରିଦେଇଛି। ଆଉ ଏଇଠି ସବୁ ଖଡ଼ା ମସଲା ଆମେ ୟୁଜ୍ କରୁଛେ। ଆଉ ଏଇଠି ବହୁତ ସାରା ଧନିଆ ପତ୍ର। ଏଇଠି ତାପରେ ରସୁଣ, ଟମାଟୋ ଆଉ 2ଟା ପିଆଜକୁ ଭଲସେ ଆମେ ନିଆଁରେ ରୋଷ୍ଟ କରିଦେବା।
ଏଇଠି ତାପରେ ମେନ୍ ପାର୍ଟ, ଆମେ ଯେଉଁ ପିଆଜକୁ ଗୋଟା ପିଆଜ ଚୋପା ସହିତ ଭଲସେ ତାକୁ ପୋଡ଼ିଦେବା। ଆପଣ ଚାହିଁଲେ ଯଦି ଚୁଲିରେ ପୋଡ଼ିପାରିବେ ଆହୁରି ବେଟର୍, ନହେଲେ ଗ୍ୟାସ୍ରେ ବି ଏମିତି ଛୁରୀକୁ ଇଏ କରିକିନି ଷ୍ଟାଣ୍ଡ କରିକିନି ଆରାମସେ ପୋଡ଼ିଦେବେ। ସବୁଆଡ଼ୁ ପୁରା ବ୍ଲାକିସ୍ ହେବା ପର୍ଯ୍ୟନ୍ତ ଭଲସେ ପୋଡ଼ିଦେବେ।
ଆମେ ତାପରେ ଧନିଆ ପତ୍ରକୁ ରୋଷ୍ଟ କରିଦେଇଛେ, ଟମାଟୋକୁ ପୋଡ଼ି ଦେଇଛେ, ପିଆଜ ଆଉ ଏଇ ଯେଉଁ ରସୁଣକୁ ବି ପୋଡ଼ି ଦେଇଛେ। ଏତିକି ତାପରେ ମସଲା ରେଡ଼ି ହେବ।
ଏଇଠି ମୁଁ ନଡ଼ିଆକୁ ବି ଭଲସେ ପୋଡ଼ି ଦେଇଛି, ପିସ୍ ପିସ୍ କାଟି ଦେଇକିନି ଦେନ୍ ତାପରେ ଭଲସେ ପୋଡ଼ି ଦେଇଛି। ଆଉ ଧନିଆ ପତ୍ର ଚୁନ ଚୁନ କିନି କାଟି ଦେଇଛି। ଯେଉଁ ଆମେ ପିଆଜକୁ ପୋଡ଼ିଥିଲେ ତାକୁ ମୁଁ ଭଲସେ ଛଡ଼େଇ ଦେଇଛି। ମେନଲି ମହାରାଷ୍ଟ୍ରରେ ତାଙ୍କର ଗୋଟେ ମସଲା, ଯେଉଁଟା ଆମେ ଧନିଆ ପତ୍ର ପିଆଜକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରେ ତାକୁ ସେମାନେ ୱାଟନ୍ ବୋଲି କହନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ମଟନ୍ଟା ଏକଦମ ସୁପି ସୁପି ହେଇସାରିଛି, ଦର ସିଝା ଅଛି। ଆମେ ଆଉ ଟିକେ ନାକୁ ତାକୁ ଭଲସେ ସିଝେଇବା ଗୋଟେ ଅଲଗା ଟାଇପ୍ର। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ କେମିତି ଟାଇପ୍ର ଆମେ ସିଝେଇବା। ତ ମଟନ୍ ଜାଗାକୁ ମୁଁ ବାହାର କରି ନେଇଛି, ତା ଦେହରେ ଟିକେ ନାକୁ ଘିଅ ଦେଇଦେବା। ଘିଅ ଦେଇ ସାରିଲା ପରେ ୟା ଫିର୍ ଆପଣ ତେଲ ବି ଦେଇପାରିବେ। ତା ଦେହରେ ଯେଉଁ ଚୁନ ଚୁନ ପିଆଜକୁ ଆମେ କାଟିଲେ ତାକୁ ଦେଇଦେବା।
ଯେଉଁ ପିଆଜକୁ ଆମେ ପୋଡ଼ିଥିଲେ ସେଇ ପିଆଜ ନୁହେଁ, ଅଲଗା ପିଆଜ ଯେଉଁ ଅଲଗା କିନି ଆମେ ଚୁନ ଚୁନ କିନି କାଟିଥିଲେ। ତାକୁ ଦେଇ ସାରିଲା ପରେ ଧୀରେ ଧୀରେ କିନି ଯେତେବେଳେ ପିଆଜ ଗୋଲ୍ଡେନ୍ କଲର୍ର ହେଇଯିବ, ତାପରେ ଆମେ ମଟନ୍କୁ ଧୀରେ ଧୀରେ କିନି ଦେଇଦେବା ୱିଥ୍ ଆଳୁ ସହିତ। ଆଉ ତାପରେ ଭଲସେ ଆମେ କଷି ସାରିଲା ପରେ ତାପରେ ତା ଝୋଳ ତକ ଦେବା। ତ ଆପଣ ଯେଉଁ ଫାର୍ଷ୍ଟ କିନି ଯେଉଁ ୟୁଜ୍ କରିବେ ତେଲ ୟା ଫିର୍ ଘିଅ, ସେଥିରେ ଆପଣ ତେଜପତ୍ର ପକାଇ ଦେଇପାରିବେ। ମୁଁ ଆକ୍ଚୁଆଲି ଭୁଲିଗଲି ବୋଲି ତେଣୁ ଏବେ ପକାଇଲି। ତାପରେ କିଛି ସମୟ ଭଲସେ ତାକୁ ଚଲେଇ ସାରିଲା ପରେ ତା ଦେହରେ ଆମେ ଯେଉଁ ପାଣି ଥିଲା ଆମର ମଟନର ପାଣି, ସେତିକି ଆଡ଼୍ କରିଦେବା। ଆଡ଼୍ କରିଦେଇକିନି ପୁଣି ତାକୁ ଭଲସେ ଚଲେଇବା। ଆଉ ଏଇଟା ହେଲା ୟୁନିକ୍।
ଭଲସେ ସିଝିବା ପାଇଁ ହେଲେ ଏମିତି। ତାପରେ ଏତିକି ଯେଉଁ ମସଲା ଇଏ କରିଥିଲେ, ତାକୁ ତାପରେ ଭଲସେ ରୋଷ୍ଟ କରିଦେବା ଭେସୁଙ୍ଗା ପତ୍ର ସହିତ। ୟା ଦେହରେ ଆମେ ଟିକେ ନା ଜିରା ବି ୟୁଜ୍ କରିବା। ତାପରେ ଏଇ ଷ୍ଟେଜ୍ରେ ଆମେ ଟିକେ ନାକୁ ସ୍ପେଶାଲ ମସଲା ଏଥିରେ ୟୁଜ୍ କରିବା।
ଯେତେବେଳେ ଆପଣ ମସଲା ପକାଇବେ, ସିମ୍ କରିଦେଇଥିବେ। ଆକ୍ଚୁଆଲି ମୁଁ ସିମ୍ କରିନଥିଲି ବୋଲି ଧଡ଼ିକିନି ସେ ହେଇଗଲା, ତେଣୁ ସିମ୍ କରିଦେଇଥିଲେ ବେଟର୍ କିନି ହେବ। ଆକ୍ଚୁଆଲି ଏଇଟା ପୋଡ଼ା ଟାଇପ୍ସ ହେଇଗଲା, ସ୍ମୋକି ଫ୍ଲେଭର୍ ଆସିବ ବୋଲି। ତ ତାପରେ ଆମେ ସେଇ ଜାଗାକୁ ହିଁ ବାହାର କରୁଛେ ଯେଉଁଠି ଆମେ ପୋଡ଼ାପୋଡ଼ି କରିଥିଲେ, ମିନ୍ସ ଟମାଟୋ, ପିଆଜ, ରସୁଣ ଏଗୁଡ଼ା ସବୁ ଯେଉଁ ପୋଡ଼ାପୋଡ଼ି କରିଥିଲେ, ସେଇ ଜାଗାକୁ ହିଁ ଆମେ ଏଗୁଡ଼ା ସବୁ ବି ବାହାର କରିଦେବା, କାହିଁକିନା ଏଗୁଡ଼ା ସବୁ ମିକ୍ସଚର୍ ହେଇକିନି ଆମର ଗ୍ରେଟ୍ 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 ମସଲା ରେଡ଼ି ହେବ। ଏଇଠି ଆମର ସବୁକିଛି ରୋଷ୍ଟ ହେଇସାରିଛି। ତ ଏବେ ଏଇ ଯେଉଁ ରୋଷ୍ଟ ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିକିନି ମସଲା ରେଡ଼ି କରିଦେବା। ତ ଆପଣ ଯେତେବେଳେ ମସଲାଟା କରୁଛନ୍ତି, ଦେଖି ଚାହିଁକିନି କରିବେ। ଆଉ ତାପରେ ଆମେ ଆଉ ଗୋଟେ କଡ଼େଇ ନେଉଛେ, ଯେଉଁଥିରେ କି ଆମେ କିଛିଟା ତେଲ ନେଉଛେ। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, ନହେଲେ ତେଲ ବି ୟୁଜ୍ କରିପାରିବେ। ଏଇ ଯେଉଁ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ତାକୁ ଦେଇଦେବା। ଆଉ ଏଇଠି ତ ଆପଣ ଦେଖୁଛନ୍ତି ଆମର ଯେଉଁ ମଟନଟା ସିଝୁଛି, ଆମେ ଏଇଟା 4 ଥର କି 5 ଥର ଏଇ ଷ୍ଟେପ୍ଟିକୁ ରିପିଟ୍ କରିବା। ପାଣିଟା ହେଇସାରିଲା ପରେ, ଗରମ ହେଇସାରିଲା ପରେ ଧଡ଼ାସକିନି ତା ଦେହରେ ହିଁ ପକାଇଦେବେ। ଆଉ ଏଇଠି ମସଲାଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଚଲାଉଥିବେ, ନହେଲେ ସେ ତଳେ ଲାଗିଯିବ। ଆପଣ ଘରେ ଜରୁର ଏଇ ମସଲାଟା ଗୋଟେ ଥର ଟ୍ରାଏ କରନ୍ତୁ। ମହାରାଷ୍ଟ୍ରର ବହୁତ ହିଁ ଫେମସ୍ ଏ ମସଲା, ତ ଗୋଟେ ଥର ଜରୁର ଟ୍ରାଏ କରନ୍ତୁ। ଫିସ୍ ହଉ, ମଟନ୍ ହଉ କି ଏଗ୍ ହଉ, କେଉଁ ନନଭେଜ୍ ହଉ କି ଭେଜ୍ ହଉ, ସବୁଥିରେ ୱାଓ ଲାଗିବ ଏଇ ମସଲାଟା। ତ ଗୋଟେ ଥର ଘରେ ଜରୁର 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 ଟ୍ରାଏ କରନ୍ତୁ ଆଉ ଡିଲିସିୟସ୍କୁ ଆହୁରି ଡିଲିସିୟସ୍ ବନେଇ ଦିଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ତାକୁ ଚଲାଉଥିବେ, ଯେପର୍ଯ୍ୟନ୍ତ ଆପଣ ଦେଖିବେ ତା ଦେହରୁ ତେଲ ଅଟୋମେଟିକ୍ ବାହାରି ନଯାଇଛି, ସେତିକି ପର୍ଯ୍ୟନ୍ତ ଆପଣ ଚଲାଉଥିବେ, ତାକି ତା'ର ଜୁସିନେସ୍ ଆସିଯିବ। ଜୁସିନେସ୍ ଆସିସାରିଲା ପରେ ଧୀରେ ଧୀରେ କରିକିନି ଆମେ ଯେଉଁ ମଟନ୍ର ଯେଉଁ ସୁପି ଯେଉଁ ଥିବ ପାଣି, ସେଇ ପାଣିକୁ ଧୀରେ ଧୀରେ ଦେବା। ନର୍ମାଲ୍ ପାଣି ଏଥିରେ ବିଲକୁଲ ବି ୟୁଜ୍ ହେବନି, ଏଇ ମଟନ୍ ବାଲା ପାଣି ହିଁ ୟୁଜ୍ ହେବ ଆଉ ଭଲସେ ରେଡ଼ି ହେବ ଆମ ମସଲା। ଦେଖନ୍ତୁ, ତାପରେ ଆମେ ଯେଉଁ ମଟନ୍ର ଯେଉଁ ସୁପି ସୁପି ପାଣି ଥିଲା, ତାକୁ ଆମେ ୟୁଜ୍ କରୁଛେ। ତାକୁ ୟୁଜ୍ କରିକିନି ଧୀରେ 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 ଭଲସେ ଚଲାଉଛେ। ଆପଣ ଦେଖି ହିଁ ପାରୁଛନ୍ତି କଲର୍ କେମିତି ଥିଲା, ଏବେ କେମିତି କଲର୍ ଡିଫରେନ୍ସ ଜଣା ହିଁ ପଡ଼ିଯାଉଛି। ଗୋଟେ ଜିନିଷ ଠିକ୍ କଥା, ଏଇ ଯେଉଁ ମସଲାଟାକୁ ରେଡ଼ି କରିବାକୁ ହେଲେ ଟିକେ ନାକୁ ଟାଇମ୍ ଟେକିଂ, ନହେଲେ ଆଉ କିଛି ଟାଇମ୍ ଟେକିଂ ନାହିଁ। ଗୋଟେ ଥର ଏ ମସଲା ଯଦି ରେଡ଼ି ହେଇଗଲା, ତାହେଲେ ସବୁକିଛି ଏକଦମ ଝଟକିନି ରେଡ଼ି ହେଇଗଲା। ତ ଆପଣ ଦେଖି ଚାହିଁକିନି ପାଣି ଦେଉଥିବେ। ପାଣି ମାନେ କ'ଣ, ସୁପି ବାଲା ଯେଉଁ ପାଣି ଅଛି ତା'ର, ସେଇ ପାଣି। ଏଇ ଷ୍ଟେଜ୍ରେ ଆପଣ ଦେଖିପାରୁଛନ୍ତି ସେ ଭଲସେ ଫୁଟିକିନି ଅଟୋମେଟିକ୍ ତା'ର ଅଏଲ୍ ବାହାର କରୁଛି। ତ ତାପରେ ଆମେ ସବୁତକ ପାଣି ଦେଇଦେବା, ଗୋଟେ କପ୍ ପାଣି ଦେଇଦେବା। ତାପରେ ଆମେ ଯେଉଁ ମଟନ୍ ରଖିଥିଲେ ତା ଦେହରେ ପାଣି ଦେଇଦେବା ଆଉ ଜାଗାକୁ ଟିକେ ନାକୁ ଭଲସେ ଧୋଇ ଧୁଆକିନି ଯେତିକି ଯାହା ମସଲା ଫସଲା ଥିବ ଆମର, ସବୁତକ ଏକାଥରକେ ଗୋଟେ ହିଁ ଜାଗାକୁ ଢାଳିଦେବା। ବାସ୍, ତାପରେ କିଛି ସମୟ ତାକୁ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ଫୁଟି ସାରିଲା ପରେ ଆପଣ ଷ୍ଟ୍ରକ୍ଚରଟା ତ ଦେଖି ହିଁ ପାରୁଛନ୍ତି କେତେ ହିଁ ସୁପି ସୁପି ହେଇଛି ଆଉ ବହୁତ ହିଁ ଡିଲିସିୟସ୍ ଲାଗିବ ଖାଇବାରେ।
ତ ବାସ୍, ତାପରେ ତାକୁ କିଛି ସମୟ ଛାଡ଼ିବେ ଭଲସେ ଫୁଟିବା ପାଇଁ। ଭଲସେ ଫୁଟି ଫୁଟିକିନି ଯଦି ମଟନ୍ ସିଝି ନଥିବ, ତାହେଲେ ଏଇ ଷ୍ଟେଜ୍ରେ ମଟନ୍ ବି ସିଝିଯିବ। ଆଉ ତା ଷ୍ଟ୍ରକ୍ଚର୍ ବି ଆପଣ ଦେଖି ପାରୁଛନ୍ତି, ଯେପର୍ଯ୍ୟନ୍ତ ସେ ଅଏଲ୍କୁ ଅଲଗା ଅଲଗା ନ କରିଦେଇଛି, ସେ ପର୍ଯ୍ୟନ୍ତ ସେ ଭଲସେ ସିଝୁଥିବ। ଆଉ ଭଲସେ ଏଇ ହୋଲ୍ ପ୍ରୋସେସ୍ଟା ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ତାକି ସେ ଭଲସେ କୁକ୍ଡ ହେବ। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଆଉ ଯେତିକି ରେଷ୍ଟ ମଟନ୍ ଥିଲା, ସବୁତକ ଆମେ ପକାଇଦେବା। ପକାଇ ଦେଇକିନି ତାକୁ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଭଲସେ କୁକ୍ ହେଇସାରିଲା ପରେ ତା ଦେହରେ ଧନିଆ ପତ୍ର ଦେଇକିନି ଆରାମସେ ଆପଣ ସର୍ଭ କରିପାରିବେ। ମହାରାଷ୍ଟ୍ରନ୍ ଟ୍ରାଡ଼ିସନାଲ୍ ମଟନ୍ କରି, ଯେଉଁଟାକି ବହୁତ ହିଁ ଡେଲିସିୟସ୍ ଲାଗେ, ଯେଉଁଟାକି ଢାବା ଫାବାରେ ବହୁତ ମିଳେ। ଆପଣ ଗୋଟେ ଥର ଜରୁର ଟ୍ରାଏ କରନ୍ତୁ, ଡ୍ୟାମ୍ ସିଓର ବହୁତ ଡେଲିସିୟସ୍ ଲାଗିବ। ଯାହାକି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ମୋତେ ମଟନ୍ ଭଲ ଲାଗେ, ମଟନ୍ କରି କାକେରା ପିଠା ସହିତ ଖାଇବା ପାଇଁ। ତ ଆପଣଙ୍କୁ କେମିତି ଭଲ ଲାଗେ, ନାନ୍ ସହିତ ନା ଭାତ ସହିତ ନା କିଛି ୟୁନିକ୍ ଷ୍ଟାଇଲ୍ରେ, କମେଣ୍ଟ କରିକିନି ଜରୁର ବତାନ୍ତୁ। ଗୋଟେ ଥର ଜରୁର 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 ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକିନି ତ ଜରୁର ବତେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି।